ଯାହା ବର୍ତ୍ତମାନ ସରକାରୀ ଭାବରେ ଔପଚାରିକ ଭାବରେ ଘୋଷଣା କରାଯାଇଛି, ଯେହେତୁ ବର୍ତ୍ତମାନ ମେୟରଙ୍କର ତାଲିକା ଘୋଷଣା ଡିକ୍ଲେୟାର କରାଯାଇଛି, ତା ଭିତରେ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ 804 ଖଣ୍ଡ ଭୋଟ ପାଇଛନ୍ତି ଏବଂ 10,958 ଖଣ୍ଡ ଭୋଟ ପାଇଛନ୍ତି ସୁନୀତ ମୁଣ୍ଡ ଏବଂ 17,734 ଖଣ୍ଡ ଭୋଟ ପାଇଛନ୍ତି ସୁଲୋଚନା ଦାସ, ବିଜେଡିର ମେୟର ପ୍ରାର୍ଥୀ। ସିଏ ବର୍ତ୍ତମାନ ସବୁଠୁ ଆଗରେ ରହିଛନ୍ତି। ଅର୍ଥାତ୍ ଯେତେବେଳେ 24ଟି ଟେବୁଲରେ ଭୋଟ କାଉଣ୍ଟିଂ କରାଯାଉଥିଲା, ତେଣୁ ଏ ଯେଉଁ ରାଉଣ୍ଡର ପ୍ରଥମ ପର୍ଯ୍ୟାୟ ଭୋଟ ଆସିଛି, ଏଥିରେ ବିଜୁ ଜନତା ଦଳ ଆଗରେ ରହିଛି। କିନ୍ତୁ କଥା ହେଉଛି, ଆମ ସହିତ ଯିଏ ଯୋଡ଼ି ହୋଇଛନ୍ତି, ଏ 39 ନମ୍ବର ୱାର୍ଡର ଯିଏ କର୍ପୋରେଟର ପ୍ରାର୍ଥୀ ଥିଲେ, ତାଙ୍କର ଇଏ ରହିଛନ୍ତି, ହଜବେଣ୍ଡ ଅଛନ୍ତି। ତେଣୁ କହିବାର କଥା ହେଉଛି ଆଜ୍ଞା, ଆପଣଙ୍କ ୱାର୍ଡରେ ବର୍ତ୍ତମାନ ବିଜେପି ବାଜିମାତ ମାରିଲା। ତେଣୁ ଯାହା ବର୍ତ୍ତମାନ ତାଲିକା ରହିଛି ଯେ ଯେଉଁ 24ଟି ଟେବୁଲରେ ଭୋଟ ଗଣତି କରାଯାଉଥିଲା, ଗୋଟିଏ ଜାଗାରେ ବର୍ତ୍ତମାନ ବିଜେଡି ଆସିଛି, ବିଜେପି ଆସିଛି। କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ଆଜ୍ଞା, ବହୁତ ଉତ୍ସାହ, କାରଣ ସବୁବେଳେ ଚର୍ଚ୍ଚିତ ଥିଲା 39 ୱାର୍ଡ, ସବୁବେଳେ ଚର୍ଚ୍ଚିତ। ଆ ପୂର୍ବରୁ ମୁଁ ଠିଆ ହେଇଥିଲି, କଂଗ୍ରେସରେ ଠିଆ ହେଇଥିଲି 2013ରେ, 2014ରେ ଠିଆ ହେଇଥିଲି, ଯେଉଁଠିକି 240 ଭୋଟରେ ହାରିଥିଲି। ବିଜେଡ଼ି ମୋଠୁ 240 ଭୋଟରେ ୱିନ୍ କରିଥିଲା। ସେବେଠାରୁ ଚର୍ଚ୍ଚିତ। ତେଣୁ ବର୍ତ୍ତମାନ ମୁଁ ବିଜେପିରୁ ଯେହେତୁ ଲେଡ଼ିଜ୍ ସିଟ୍ ଥିଲା, ମୋ ମିସେସ୍ ଗୀତାଞ୍ଜଳି ସାହୁ ସେ କଣ୍ଟେଷ୍ଟ କରୁଥିଲେ ବିଜେଡ଼ି ସହିତ, ସୁନିତା ପାଇକରାଙ୍କ ସହିତ। ତେଣୁ ସେଠି ସେମାନେ ସରକାରୀ କଳ ସମ୍ପୂର୍ଣ୍ଣ ଲଗେଇ ଦେଇଥିଲେ।
ଓକେ, ଏଠି ଜାଣିବା ପାଇଁ ଚାହିଁବି, ଆଉ ବର୍ତ୍ତମାନ ଅପଡେଟ୍ ଆସୁଛି ଖବର ଯାହା ପାଖରେ 40 ନମ୍ବର ୱାର୍ଡରେ ଆସୀମା ବେଗମ ବିଜେଡି, ବିଜୁ ଜନତା ଦଳ, 35 ନମ୍ବର ୱାର୍ଡରେ ରଞ୍ଜୁଲତା ରାୟ ବିଜେଡି, 41 ନମ୍ବର ୱାର୍ଡରେ କବିତା ସ୍ୱାଇଁ ବିଜେଡି ଏବଂ 6 ନମ୍ବର ୱାର୍ଡରେ ପ୍ରୀତିନନ୍ଦା ରାଉତରାୟ ବିଜୁ ଜନତା ଦଳରୁ ବିଜୟୀ ହୋଇଛନ୍ତି। ତା ସାଙ୍ଗରେ ମଧ୍ୟ ଯଦି ଆମେ କହିବା, 37 ନମ୍ବର ୱାର୍ଡ ଚର୍ଚ୍ଚିତ ୱାର୍ଡ ସବୁ ଥିଲା, ସେଠି ବନ୍ଦିତା ପାଲ ସାଇକେଲ ଚିହ୍ନ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଥିଲେ, ତେଣୁ ସେଠି ବନ୍ଦିତା ପାଲ ବିଜୟ ହୋଇଛନ୍ତି। ରଞ୍ଜିତା ବେହେରା ଯିଏ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କ ସ୍ୱାମୀ ଯିଏ ନବକିଶୋର ବେହେରା ଲଗାତାର ତିନିଥର ସେଠି କର୍ପୋରେଟର ଭାବରେ ବିଜୟ ହୋଇଥିଲେ, ତେଣୁ ତାଙ୍କର ପରାଜୟ ହୋଇଛି। ଏବଂ ଆଉ ଗୋଟେ ଅପଡେଟ୍ ଆମେ ଆପଣଙ୍କୁ ଜଣାଇବୁ, ଏବଂ 2 ନମ୍ବର ୱାର୍ଡରେ ଯଦି ଆମେ କହିପାରିବା, ସେଠି ବିଜେଡି ବହୁମତ ପାଇଛି, ଅର୍ଥାତ ବିଜେଡି ବାଜିମାତ କରିଛି। ତେଣୁ ଯାହା ବର୍ତ୍ତମାନ ଗଣତି ଟ୍ରେଣ୍ଡ କହୁଛି, ଅର୍ଥାତ ଯେତିକି ଗଣତି ହେଇଛି ସେତିକି ଭିତରୁ ଯାହା ଆମେ ଡିକ୍ଲେୟାର, ଯାହା ଘୋଷଣା କରାଯାଉଛି, ସେଥିରୁ ସ୍ୱାଧୀନ ଗୋଟିଏ, ଭାରତୀୟ ଜନତା ପାର୍ଟି ଗୋଟିଏ, ବାକି ସବୁଥିରେ ବିଜେଡି ବହୁମତ ପାଇଛି। ତେଣୁ ଧୀରେ ଧୀରେ ବର୍ତ୍ତମାନ ଗଣତି ଯେଉଁମାନେ ଏଜେଣ୍ଟ ଥିଲେ ଏଜେଣ୍ଟ ବାହାରକୁ ଆସୁଛନ୍ତି ଏବଂ ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ କାଉଣ୍ଟିଂ କରାଯିବ। ସେ ନେଇକି ମଧ୍ୟ ଏଜେଣ୍ଟମାନେ କାଉଣ୍ଟିଂ ସୁପରଭାଇଜର, ତା ସାଙ୍ଗରେ ମଧ୍ୟ ଯିଏ ଯିବେ ଫୋର୍ଥ ଗ୍ରେଡ୍ କର୍ମଚାରୀ ଜଣେ ଯିବେ, ତେଣୁ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଏଣ୍ଟ୍ରି କରିବେ। ତେଣୁ ଇଏ ରହିଛି ମୋଟାମୋଟି ଅପଡେଟ୍। ତେଣୁ ଏଠି ମେୟର ଯେଉଁ ରହିଛନ୍ତି ଯେ ବିଜେଡି ମଧ୍ୟ ଯେ ସୁଲୋଚନା ଦାସ ମେୟର କ୍ୟାଣ୍ଡିଡେଟ୍, ତେଣୁ ସିଏ ମଧ୍ୟ ଆଗରେ ରହିଛନ୍ତି। ତେଣୁ ଆମେ ଜାଣିବାକୁ ଚାହିଁବୁ, ଜଣେ ଏଜେଣ୍ଟ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣ କେତେ ନମ୍ବର ୱାର୍ଡରୁ ଆସିଥିଲେ ଏବଂ କେତେ କାଉଣ୍ଟିଂ କରାଗଲା, କେତେ ଭୋଟର ଆପଣ ବାଜିମାତ କରିଛନ୍ତି, ଡିଟେଲ୍ସ ଟିକେ ପରିଚୟ ଦେବେ।
ଆମର 2 ନମ୍ବର ବୁଥରୁ ଆମେ ଆସିଥିଲୁ। ଆମର ମୋନାଲିସା ବେହେରା 1440 ଖଣ୍ଡ ଭୋଟ, ଯେଉଁ 2190 ଖଣ୍ଡ ଭୋଟ ପାଇଛନ୍ତି।
ଆଜ୍ଞା, ଆଚ୍ଛା,
ତାଙ୍କ ନିକଟତମ ପ୍ରାର୍ଥୀଦ୍ୱନ୍ଦ୍ୱୀ 1440 ବିଜେପିରୁ ପାଇଥିଲେ। ଆମେ 771 ଖଣ୍ଡ ଭୋଟରେ ଜିତିଛୁ।
କିଏ ଜିତିଲା, କୋଉ ଚିହ୍ନ, କେତେ ଖଣ୍ଡ ଭୋଟ, କେତେ ନମ୍ବର ୱାର୍ଡ, ନା କ'ଣ?
ବିଜେଡ଼ି। 771। 2 ନମ୍ବର ବୁଥ।
ନିହାତି ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ି ହୋଇଥିଲେ,
ମୋନାଲିସା ବେହେରା।
ମୋନାଲିସା ବେହେରା ମଧ୍ୟ ଏଠି।
ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ମହାନଗର ନିଗମରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହିଛି ଯେ ବିଜେଡି ବର୍ତ୍ତମାନ ଆଗୁଆ ରହିଛନ୍ତି, ସୁଲୋଚନା ଦାସ ବିଜେଡିର ଯେ ପ୍ରାର୍ଥୀ ରହିଛନ୍ତି ଏବଂ ଦ୍ୱିତୀୟରେ ଚାଲିଛନ୍ତି ବିଜେପିର ପ୍ରାର୍ଥୀ ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ଏବଂ ତୃତୀୟରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ତେବେ ବିଜେଡିର ବହୁ ମାତ୍ରାରେ ବିଜୟ ରହିଛି। ବିଭିନ୍ନ ଜାଗାରେ ବିଜେଡିର ବିଜୟ ପରେ ଦଳର ବରିଷ୍ଠ ନେତା କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା।
ବିଜୁ ଜନତା ଦଳ ସପକ୍ଷରେ ରାୟ ଜିଲ୍ଲା ପରିଷଦ ନିର୍ବାଚନରୁ ପୌର ନିର୍ବାଚନ ପର୍ଯ୍ୟନ୍ତ ଚାଲିଛି। ଚାରିଆଡ଼େ ଆପଣ ଦେଖନ୍ତୁ, କେବଳ ବିଜୁ ଜନତା ଦଳ ପାଇଁ ସଫଳତା। ସାଧାରଣ ଲୋକ ଢାଳି ଦେଇଛନ୍ତି ଆଶୀର୍ବାଦ, ଶୁଭେଚ୍ଛା ବିଜୁ ଜନତା ଦଳ ପ୍ରତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପ୍ରତି।
କିନ୍ତୁ ଅନେକ ଜାଗାରେ ଦେଖାଯାଉଛି ବିଜେପି କଂଗ୍ରେସ ମଧ୍ୟ ଆସିଛନ୍ତି।
କୋଉଠି କାଁ ଭାଁ ଆସିଛନ୍ତି, ଅନେକ ଜାଗା ନୁହେଁ। ବିଜୁ ଜନତା ଦଳ ସଫଳତା ଜବରଦସ୍ତ ଅଛି ସମଗ୍ର ଓଡ଼ିଶାରେ।
ଜନସାଧାରଣ, ଓଡ଼ିଶା ଲୋକେ ବିଜୁ ଜନତା ଦଳକୁ ତାର ଉନ୍ନୟନମୂଳକ କାମ ପାଇଁ, ସେ ଗାଁରେ ହଉ ସହରରେ ହଉ, ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଓଡ଼ିଶାବାସୀଙ୍କ ପ୍ରତି, ଲୋକ ବି ତାଙ୍କୁ ଭଲ ପାଉଛନ୍ତି। ତେଣୁ ତାଙ୍କ ନେତୃତ୍ୱ ଯେଉଁ ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ ଅଛି ଏବଂ ବିଜେଡି ସରକାରର ଯେଉଁ ଜନହିତକର କାର୍ଯ୍ୟ ଅଛି, ତାହା କେବଳ ଗାଁ ନୁହେଁ ସହର ଲୋକଙ୍କୁ ବି ଛୁଇଁବ ଏବଂ ଆଜି ତାହା ସତ୍ୟ ପ୍ରମାଣିତ ହେଇଛି ଏବଂ ବିଜୁ ଜନତା ଦଳ ଆଜି ବିପୁଳ ସଂଖ୍ୟାରେ ସହରାଞ୍ଚଳରେ ମଧ୍ୟ ଜୟଲାଭ କରୁଛି।
ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ଲଗାତାର ଭାବରେ ଆମର ଆଲୋଚନା ଜାରି ରହିଛି। ଡକ୍ଟର ହରିଶ ଚୌଧୁରୀ।